ବିଦା ହେଲେ ଖଣି ଅଧିକାରୀ ରମେଶ ଚନ୍ଦ୍ର ମହାଲିକ। ମଦନ ମୋହନଙ୍କ ନାଁରେ ରହିଛି 9ଟି ଭିଜିଲାନ୍ସ ମାମଲା। ଉପନିର୍ଦ୍ଦେଶକ ମଦନ ମୋହନ ମିଶ୍ରଙ୍କ ନାଁରେ ଦୁର୍ନୀତି ପ୍ରମାଣିତ ହୋଇଛି। ତେବେ ଖଣି ବିଭାଗର ଜଣେ ଉପନିର୍ଦ୍ଦେଶକ, ଶ୍ରମ ବିଭାଗର ଜଣେ ଯୁଗ୍ମ କମିଶନର, ଖଣି, ଶ୍ରମ, ଜଙ୍ଗଲ ଏବଂ ଜନସ୍ୱାସ୍ଥ୍ୟ ବିଭାଗର 9 ଅଧିକାରୀ ବିଦା ହୋଇଛନ୍ତି। ଦୁର୍ନୀତି ପାଇଁ 7, ଅପାରଗତା ପାଇଁ 2 ଅଧିକାରୀଙ୍କୁ ବିଦା କରିଛନ୍ତି ରାଜ୍ୟ ସରକାର। ଦୁର୍ନୀତିଗ୍ରସ୍ତ ଏବଂ ଅପାରଗତା କାରଣରୁ 9 ଜଣଙ୍କୁ ବିଦା କରିଛନ୍ତି ରାଜ୍ୟ ସରକାର। ସରକାରୀ ଚାକିରିରୁ ବିଦା ହୋଇଛନ୍ତି ଆଉ 9 ଅଧିକାରୀ, ବିଦା ହୋଇଛନ୍ତି ଆଉ 9 ଅଧିକାରୀ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯେଭଳି ଭାବରେ ଦୁର୍ନୀତି ବିରୋଧରେ ରାଜ୍ୟ ସରକାରଙ୍କ ଆଉ ଏକ ବଡ଼ ପଦକ୍ଷେପ। ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଅନେକଙ୍କୁ ଚାକିରିରୁ ଯେଭଳି ଭାବରେ ବିଦା କରାଯାଇଥିଲା। ପୁଣି ଦେଖିବା କି ଆକ୍ଟିଭ ମୋଡ୍ରେ ରାଜ୍ୟ ସରକାର ଅଛନ୍ତି ଏବଂ ଯେଭଳି ଭାବରେ 9 ଜଣ ଅଧିକାରୀଙ୍କୁ ବିଦା କରାଯାଇଛି। ଖଣି, ଶ୍ରମ, ଜଙ୍ଗଲ, ଜନସ୍ୱାସ୍ଥ୍ୟ ବିଭାଗର 9 ଅଧିକାରୀ ବିଦା ହୋଇଛନ୍ତି। ଦୁର୍ନୀତି ପାଇଁ 7, ଅପାରଗତା ପାଇଁ 2 ଅଧିକାରୀଙ୍କୁ ବିଦା କରିଛନ୍ତି ରାଜ୍ୟ ସରକାର। ଦୁର୍ନୀତିଗ୍ରସ୍ତ, ଅପାରଗତା କାରଣରୁ 9 ଜଣଙ୍କୁ ବିଦା କରିଛନ୍ତି ରାଜ୍ୟ ସରକାର। ଖଣି ବିଭାଗର ଜଣେ ଉପନିର୍ଦ୍ଦେଶକ, ଶ୍ରମ ବିଭାଗର ଜଣେ ଯୁଗ୍ମ କମିଶନର। ତେବେ ଖଣି ବିଭାଗର ଉପନିର୍ଦ୍ଦେଶକ ମଦନ ମୋହନ ମିଶ୍ରଙ୍କ ନାଁରେ ଦୁର୍ନୀତି ପ୍ରମାଣିତ ହେବା ପରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମଦନ ମୋହନଙ୍କ ନାଁରେ ରହିଛି 9ଟି ଭିଜିଲାନ୍ସ ମାମଲା। ସେହିପରି ଖଣି ଅଧିକାରୀ ରମେଶ ଚନ୍ଦ୍ର ମହାଲିକ ମଧ୍ୟ ବିଦା ହୋଇଛନ୍ତି। ଖଣି ଅଧିକାରୀ ରମେଶ ଚନ୍ଦ୍ର ମହାଲିକଙ୍କ ନାଁରେ 4ଟି ଭିଜିଲାନ୍ସ ମାମଲା ଅଛି। ସେଥିପାଇଁ ରାଜ୍ୟ ସରକାର ଦେଖିବା କି ବରିଷ୍ଠ ଅଧିକାରୀଙ୍କୁ ବିଦା କରିଛନ୍ତି। ତେବେ ଦୁର୍ନୀତି ପାଇଁ 7 ଏବଂ ଅପାରଗତା ପାଇଁ 2 ଅଧିକାରୀଙ୍କୁ ବିଦା କରିଛନ୍ତି ରାଜ୍ୟ ସରକାର। ବିଦା ହୋଇଛନ୍ତି ଆଉ 9 ଅଧିକାରୀ। ସରକାରୀ ଚାକିରିରୁ ବିଦା ହେଲେ ଆଉ 9 ଅଧିକାରୀ। ଖଣି, ଶ୍ରମ, ଜଙ୍ଗଲ ଓ ଜନସ୍ୱାସ୍ଥ୍ୟ ବିଭାଗର 9 ଅଧିକାରୀ ବିଦା ହୋଇଛନ୍ତି। ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ। ମହେଶ, ଦୁର୍ନୀତି ବିରୋଧରେ ରାଜ୍ୟ ସରକାରଙ୍କ ଆଉ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ବା ବଡ଼ ପଦକ୍ଷେପ ବୋଲି ଆମେ କହିପାରିବା କି?
ଦେଖନ୍ତୁ ସ୍ୱାଗତିକା, ଦୁର୍ନୀତି ବିରୋଧରେ ରାଜ୍ୟ ସରକାରଙ୍କର ପୁଣି ଏକ କଠୋର କାର୍ଯ୍ୟାନୁଷ୍ଠାନ ବିଷୟରେ କୁହାଯିବ ଏବଂ ଆଜିର 9କୁ ଯଦି ମିଶାଯିବ ଯେ ଏଯାବତ୍ 113 ଜଣଙ୍କୁ ଦୁର୍ନୀତି ଏବଂ ଅପାରଗତା ଅଭିଯୋଗରେ ରାଜ୍ୟ ସରକାର ବାଧ୍ୟତାମୂଳକ ଅବସର ଦେଇଛନ୍ତି। ତେଣୁ ଏ ନିଶ୍ଚିତ ଭାବରେ ଗୋଟେ ଦୁର୍ନୀତି କ୍ଷେତ୍ରରେ ବାରମ୍ବାର ମୁଖ୍ୟମନ୍ତ୍ରୀ କହିଆସିଛନ୍ତି ଯେ ଜିରୋ ଟଲରେନ୍ସ, ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରାଯାଉଛି ଏବଂ ସେଇ ହିସାବରେ ପର୍ଯ୍ୟାୟକ୍ରମେ ଯୋଉମାନେ ଦୁର୍ନୀତିରେ ଯୋଉମାନେ ଜଡ଼ିତ ରହୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଅଭିଯୋଗ ପ୍ରମାଣିତ ହେବା ପରେ ରାଜ୍ୟ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ସେଇ କ୍ରମରେ ଆଜି 9 ଅଧିକାରୀଙ୍କୁ ଯଦି କୁହାଯିବ ଯେ ବାଧ୍ୟତାମୂଳକ ଅବସର ଦିଆଯାଇଛି ଏବଂ ଏମାନଙ୍କ ବିରୁଦ୍ଧରେ ଗୋଟେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଏବଂ ଏଇ ଯୋଉ 9 ଜଣ ଯଦି କୁହାଯିବ ଯେ ଏମାନେ ହେଉଛନ୍ତି ରାଜ୍ୟ ସରକାର ଖଣି ବିଭାଗର ଜଣେ ଉପନିର୍ଦ୍ଦେଶକ ଓ ଶ୍ରମ ବିଭାଗର ଯୁଗ୍ମ କମିଶନରଙ୍କ ସମେତ ଜଙ୍ଗଲ, ଜନସ୍ୱାସ୍ଥ୍ୟ, ଶ୍ରମ ବିଭାଗର ଏଭଳି ଭାବରେ ମୋଟ 9 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର। ଏବଂ ଏଇ 9 ଜଣଙ୍କ ଭିତରୁ 7 ଜଣଙ୍କ ବିରୁଦ୍ଧରେ ଦୁର୍ନୀତି ମାମଲା ରହିଥିବା ବେଳେ 2 ଜଣଙ୍କର ଅପାରଗତା ଯୋଗୁଁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଏବଂ ଏମାନଙ୍କ ଭିତରେ ଖଣି ବିଭାଗର 2 ଜଣ ଅଧିକାରୀ ତଥା ବଲାଙ୍ଗୀର ମୁରିବାହାଲ ଫରେଷ୍ଟ ରେଞ୍ଜ ଅଫିସର ଓ ସୁନ୍ଦରଗଡ଼ ଜିଲ୍ଲା ସାଧାରଣ ଜନସ୍ୱାସ୍ଥ୍ୟ ବିଭାଗର ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ଆଜି ବାଧ୍ୟତାମୂଳକ ଅବସର ଦିଆଯାଇଥିବା ବେଳେ ଅନ୍ୟ 5 ଜଣଙ୍କୁ କିଛି ଦିନ ତଳେ ବାଧ୍ୟତାମୂଳକ ଅବସର ଦେଇଥିଲେ ରାଜ୍ୟ ସରକାର। ଏବଂ ସେଇ କ୍ରମରେ ସେମାନଙ୍କ ନାଁ ଗୁଡ଼ିକ ମଧ୍ୟ ଏଠି କହି ରଖେ ଯେ ବାଧ୍ୟତାମୂଳକ ଅବସର ଯେଉଁମାନଙ୍କୁ ଦିଆଯାଇଛି ସେ ଅଧିକାରୀମାନେ ହେଲେ ଖଣି ବିଭାଗର ଉପନିର୍ଦ୍ଦେଶକ ଶ୍ରୀ ମଦନ ମୋହନ ବିଶ୍ୱାଳ। ଶ୍ରୀ ବିଶ୍ୱାଳଙ୍କ ବିରୁଦ୍ଧରେ ସ୍ୱାଗତିକା ସବୁଠୁ ବଡ କଥା ହେଲା ଯେ 9ଟି ଭିଜିଲାନ୍ସ କେସ୍ ରହିଛି ଏବଂ କେବଳ ଭିଜିଲାନ୍ସ କେସ୍ ନୁହଁ, ତାଙ୍କର ସାଧୁତା ମଧ୍ୟ ଯେ ଯୋଉ କାର୍ଯ୍ୟକ୍ଷେତ୍ରରେ ତାଙ୍କର ସାଧୁତାକୁ ନେଇକି ମଧ୍ୟ ଗୋଟେ ସନ୍ଦେହଜନକ ସ୍ଥିତି ସୃଷ୍ଟି ହେଇଥିଲା ଏବଂ ସରକାରୀ କାର୍ଯ୍ୟ ପ୍ରତି ତାଙ୍କର କୌଣସି ଆନ୍ତରିକତା ନଥିଲା। ଏବଂ କେବଳ ସେତିକି ନୁହେଁ ଯେ ଜଣେ ସରକାରୀ ଅଧିକାରୀ ଭାବରେ ଯୋଉ ସୌଜନ୍ୟତା ପ୍ରକାଶ କରିବା କଥା, ଯୋଉ ପ୍ରକଟ କରିବା କଥା, ସେ ସାଧାରଣ ସୌଜନ୍ୟତା ମଧ୍ୟ ରକ୍ଷା କରୁନଥିଲେ। ତେଣୁ ସେ କିଭଳି ଭାବରେ ଦୁର୍ନୀତିରେ ଉବୁଟୁବୁ ହଉଥିଲେ ତାହା ଏ ଚିତ୍ର ହିଁ ତାହା ବୟାନ କରୁଛି।
ମହେଶ, ଆପଣ ଯୋଉ କଥା କହୁଛନ୍ତି, ଏଇ 9 ଅଧିକାରୀଙ୍କୁ ମିଶାଇ ଏ ଯାବତ୍ 113 ଜଣ ଅଧିକାରୀଙ୍କୁ ବିଦା କରାଗଲାଣି, ବାଧ୍ୟତାମୂଳକ ଅବସର ଦିଆଯାଉଛି। ସରକାରଙ୍କ ଯୋଉ ଜିରୋ ଟଲେରାନ୍ସ, ଶୂନ୍ୟ ସହିଷ୍ଣୁତା ନୀତି ରହିଛି, ତ ଇଏ ଗୋଟେ କୋଉଠି ନା କୋଉଠି ଆମେ କହିବା କି ଗୋଟେ ଓଡ଼ିଶାବାସୀଙ୍କୁ ଗୋଟେ ବଡ଼ ମେସେଜ ଯାଉଛି, ବଡ଼ ବାର୍ତ୍ତା ଯାଉଛି, ତା ସହିତ ଅନ୍ୟ ଅଧିକାରୀଙ୍କ ପାଇଁ ଗୋଟେ ବଡ଼ ବାର୍ତ୍ତା।
ଦେଖନ୍ତୁ, ବଡ ବାର୍ତ୍ତା ସବୁଠୁ ଏଇଆ କୁହାଯାଇ ପାରିବ ଯେ ଯେହେତୁ ଦୁର୍ନୀତି ବିରୋଧରେ ସରକାର ଏମାନଙ୍କୁ ବାଧ୍ୟତାମୂଳକ ଅବସର ଦଉଛନ୍ତି, କଠୋର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ଯୋଉ ସଂଖ୍ୟା 113ରେ ପହଞ୍ଚୁଛି, କିନ୍ତୁ ଏହା କୁହାଯାଉଛି ଯେ ଅନ୍ୟ ସରକାରୀ କର୍ମଚାରୀଙ୍କ ଉପରେ ଏହାର ପ୍ରଭାବ ପଡିବ। ପ୍ରକୃତ ପକ୍ଷେ ଅନ୍ୟ ସରକାରୀ କର୍ମଚାରୀ ଏହା ଦ୍ୱାରା ଏହାର କେତେ ପ୍ରଭାବ ପଡୁଛି ବା ଏଇ ଯୋଉ ଆକ୍ସନକୁ ନେଇକି କେତେ ସେମାନେ ଭୟଭୀତ ହଉଛନ୍ତି, ଅର୍ଥାତ୍ ସେମାନେ ସଚୋଟ ଏବଂ ସାଧୁତାର ସହିତ କେତେ କାର୍ଯ୍ୟ
ନିଶ୍ଚିତ ଭାବରେ ଅନ୍ୟ ସରକାରୀ କର୍ମଚାରୀଙ୍କ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିବ କି, ଯେଭଳି ଭାବରେ ରାଜ୍ୟ ସରକାର ଦେଖିବା କି ବଡ଼ କଠୋର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଆମେ ନିଶ୍ଚିତ ଭାବରେ କହିପାରିବା 9 ଜଣ ଅଧିକାରୀ ବିଦା ହୋଇଛନ୍ତି। ଧନ୍ୟବାଦ ମହେଶ ଆପଣଙ୍କ ତମାମ ସୂଚନା ପାଇଁ।